ଆମ ଅଞ୍ଚଳର ଏବଂ ପାତ୍ରପଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବାଟବାୟାଣୀଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ତେଣୁକରି ଚୈତ୍ର ମାସ ଦ୍ୱିତୀୟା ତିଥିରେ ଏହା ପାଳନ କରାଯାଏ। ତେଣୁକରି ଧୁମଧାମରେ ଏବଂ ଲକ୍ଷାଧିକ ଭକ୍ତ ତାଙ୍କର ମନସ୍କାମନା ପୂରଣ ହୁଏ ବୋଲି ସେମାନେ ଆସିକି ପୁଣି ତାଙ୍କର ଦର୍ଶନ କରିକି ଯାଆନ୍ତି। ଏବଂ ସମସ୍ତଙ୍କୁ ଧନ୍ୟ, ଗ୍ରାମବାସୀଙ୍କର ଯେଉଁ ସହଯୋଗରେ ମନ୍ଦିରଟି ହେଇଛି ଏବଂ ସୁଚାରୁ ରୂପେ ଜିଲ୍ଲା ଆଡମିନିଷ୍ଟ୍ରେସନଙ୍କ ଜରିଆରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବିଭାଗ, ଫାୟାର, ମାନେ ସବୁ ପ୍ରକାର ବିଭାଗ ତତ୍ପର ଅଛନ୍ତି ଏବଂ ବହୁତ ଭକ୍ତ ତାଙ୍କର ସୁଚାରୁ ରୂପେ ଦର୍ଶନ କରିକିରି, ମାଙ୍କୁ ଦର୍ଶନ କରିକି ନିଜର ମନସ୍କାମନା ପୂରଣ କରିକି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ମୋ ତରଫରୁ ଯେ ଆମ ଅଞ୍ଚଳର ଇଏ ହେଉଛି ପ୍ରଥମ ମାନେ ମା ଅଧିଷ୍ଠାତ୍ରୀ ଦେବୀ, ତାପରେ ମା ହିଙ୍ଗୁଳାଙ୍କର ବିଭିନ୍ନ ଆମ ଅଞ୍ଚଳରେ ବହୁତ ମାନେ ଧୁମଧାମରେ ଏବଂ ଜାକଜମକରେ ପାଳନ କରିଥିବାରୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀକୁ ବହୁତ ବହୁତ ଧନ୍ୟବାଦ।
ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ବାଟବାୟାଣୀଙ୍କର ଆଜି ପବିତ୍ର ପୂଜା ଉପଲକ୍ଷେ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ମୁଁ ଭାବୁଛି ପାଖାପାଖି 30-40 ହଜାର ଉର୍ଦ୍ଧ୍ୱ ଲୋକ ଏଠି ଭକ୍ତଙ୍କର ସମାଗମ ହେବ। ତାକୁ ପରିଲକ୍ଷିତ କରିକି, ତାକୁ ଆଗରେ ରଖିକି ଯଥେଷ୍ଟ ମାତ୍ରାରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମ ତରଫରୁ ଆଡିସନାଲ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟମେଣ୍ଟ କରାଯାଉଛି। ମୋର ଆଶା, ଏହି ଭକ୍ତିବତ ପରିବେଶ ଭିତରେ ସ୍ଥାନୀୟ ଲୋକମାନେ ସବୁ ପ୍ରକାର ସହଯୋଗ କରିବେ। ଶାନ୍ତି ଶୃଙ୍ଖଳାରେ ମା ଅଧିଷ୍ଠାତ୍ରୀ ଦେବୀ ବାୟାଣୀଙ୍କର ପୂଜା ସୁଚାରୁ ରୂପରେ ସମାପନ ହେବ। ଜୟ ମା ବାଟବାୟାଣୀ।
ମାଙ୍କୁ ପ୍ରତିବର୍ଷ ଆସୁଛି, ମାଙ୍କ ପ୍ରତି ଅତୁଟନୀୟ ବିଶ୍ୱାସ ରହିଛି। ପ୍ରତିବର୍ଷ ମା ଟାଣି ଆଣୁଛନ୍ତି ଏଠିକି ମାଙ୍କୁ। ସବୁ ବର୍ଷ ଏଇ ଯାତ୍ରାରେ ଆମେ ଯୋଗଦାନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ପ୍ରଶାସନ ବି ବହୁତ ବଢ଼ିଆ ସୁବିଧା କରିଛି, ଖାଇବା ପିଇବାଠୁ ନେଇକି ଭୋଗ ୱିଥ୍ ଟଙ୍କ ତୋରାଣୀ ସବୁ କିଛି ବଢ଼ିଆ ରହିଛି। ଆଉ ବେଶ ଲୋକମାନଙ୍କ
ମାଙ୍କ ପ୍ରତି କ'ଣ ଅନୁଭୂତି ଆପଣଙ୍କର ଅଛି?
ମା ବାୟାଣୀଙ୍କର ପ୍ରତି ବହୁତ ଅନୁଭୂତି ଅଛି। ମା ବାୟାଣୀ ଯାହା ମାନସିକ ରଖିଥିଲେ ସବୁ ପୂରଣ କରିଥାନ୍ତି, ଯାହାଦ୍ୱାରା ଏତିକି ଲୋକ ଭିଡ଼, ଏତିକି ସମସ୍ତଙ୍କର ଅତୁଟନୀୟ ବିଶ୍ୱାସ ହେତୁ ମା ତାଙ୍କ ପାଖକୁ ଟାଣି ଆଣୁଛନ୍ତି।
ମୁଁ ମୋ ପୁଅର ଦେହ ଖରାପ ହୋଇଥିବାରୁ ମାନସିକ ରଖିଥିଲି, ସେଥିପାଇଁ ମା ବାଟବାଣୀଙ୍କର ଯାତ୍ରା ଆଜି, ସେଥିପାଇଁ ସେଠି ତାର ମାନସିକ ପୂରଣ ହେଲା ବୋଲି ଚୁଟି ପକାଇଲି।
ଜୟ ମା ବାଟବାୟାଣୀ କି ଜୟ। ମାଙ୍କର ବାର୍ଷିକ ପୂଜା ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଆରମ୍ଭ ହୁଏ ଏବଂ ଲୋକ ସମାଗମ କଥା ଯାହା ପଚାରୁଛନ୍ତି, ଆମର ପ୍ରାୟ 70-80 ହଜାର ଲୋକ ଏ ଦିନରେ ସମାଗମ ହୁଅନ୍ତି। ବିଶେଷ କରି ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ହଜାର ହଜାର ଲୋକମାନଙ୍କର ଏଠି ସମାଗମ ହୁଏ।
କଣ ରହିଛି ମାଙ୍କର କିମ୍ବଦନ୍ତୀ?
ମାଙ୍କର କିମ୍ବଦନ୍ତୀ ପ୍ରାୟତଃ ଆମର ପୂର୍ବପୁରୁଷ କିମ୍ବଦନ୍ତୀ ଅନୁସାରେ ଯାହା ଲୋକ ଆମ ପୂର୍ବପୁରୁଷରେ ଆମେ ଶୁଣି ଆସିଛୁ ଯେ ପ୍ରଥମେ ଏଇ ପୀଢ଼ ଯେତେବେଳେ ଆରମ୍ଭ ହେଲା, ଆମର ଗାଁର ଗୌଡ଼ମାନେ ପୀଢ଼ ଏଠି ସ୍ଥାପନ କରିଛନ୍ତି ଏବଂ ଯେତେବେଳେ ତାଙ୍କର ଗୋରୁ ଗାଈ ହଜନ୍ତି, ସେମାନେ ଏଇଠି ଗୋଟେ ପାଷାଣ ସେମାନେ ପୂଜା କରୁଥିଲେ ଏବଂ ସେ ପାଷାଣ ସେଇ ସମୟରେ ଗୌଡ଼କୁ ତାଙ୍କୁ ସ୍ୱପ୍ନରେ ଉପଦେଶ ଦେଲେ ଯେ ମୋର ପ୍ରତିମୂର୍ତ୍ତି କିମ୍ବା ପାଷାଣ ରୂପେ ତମେ ଟିକେ ପୂଜା କର। ଆବାହମାନ କାଳରୁ ଆମେ ଜାଣିବାରେ ମିନିମମ୍ 4, 5, 6ଟା ପିଢ଼ି ଆଗରୁ, 200-250 ବର୍ଷ ପୂର୍ବରୁ ଏଠି ପୂଜା ପାଇ ଆସୁଅଛୁ। ମା ପାଉଛନ୍ତି, ଗଛ ମୂଳେ ପୂଜା ପାରୁଥିଲେ। ତାକୁ ପଥର ପୁଞ୍ଜି ବୋଲି କହନ୍ତି, ମା ବାଟ ବାହାଣୀ କହନ୍ତି, ବୁଢ଼ୀ ବାହାଣୀ ବୋଲି କହନ୍ତି ଏବଂ ବନଦୁର୍ଗା ରୂପେ ସେ ଏଠି ପୂଜା ପାଉଛନ୍ତି।
ମାଙ୍କର ପ୍ରତି ଲୋକଙ୍କର ବିଶ୍ୱାସ କିଭଳି ରହିଛି ଏବଂ
ମାଙ୍କର ପ୍ରତି ଲୋକଙ୍କର ବିଶ୍ୱାସ କଲେ ଅଶେଷ, କାହିଁକି ନା ଲୋକମାନେ ଏଠି ଧାରଣା ପଡୁଛନ୍ତି, ନିଜର ମାନସିକ ନେଇ ଧାରଣା ପଡି ପାରିଲା ପରେ ତା ମନ ଜାଣି ମା ତାକୁ ବର ଦେଇ ଏଟା ମନସ୍କାମନା ପୂରଣ କରିଲା ପରେ ସେମାନେ ଯାଉଛନ୍ତି। ତାପରେ ମାନସିକ ପୂରଣ ପାଇଁ ସେ ମାଙ୍କ ଯାହା କିଛି ଭୋଗରାଗ ମଧ୍ୟ ସେମାନେ ଦେଉଛନ୍ତି ଏବଂ ଭୋଗରାଗ ପାଇକି ଅତି ଖୁସିରେ ଯାଉଛନ୍ତି, ଯୋଉଟାକି ମାଙ୍କର ମହିମା ଅଶେଷ। ତାଙ୍କର ମହିମା ଗାଇବାଟା ଆମ ପକ୍ଷେ ମଧ୍ୟ ସମ୍ଭବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।